Hello friends, good morning. ଏବେ ମୁଁ ଅଫିସ୍ ବାହାରିଲି ଯିବା ପାଇଁ। ତ ବହୁତ ଲେଟ୍ ଆଜି ବି ହେଇଗଲାଣି, ଆଜି ତ ବହୁତ ଲେଟ୍ ହେଇଗଲାଣି। ତ ଏବେ ଆମର ଅଫିସ୍ ଯିବାର ଅଛି। ତ ମୁଁ ଏବେ ଫାଇନାଲି ପହଞ୍ଚିଗଲି ଅଫିସରେ। ତ ଏବେ ଲିଫ୍ଟରେ ଯାଉଛି ମୁଁ। କ'ଣ ଏତେ ବ୍ୟସ୍ତ କ'ଣ ପାଇଁ? କ'ଣ ଚାଲିଛି? କ'ଣ ଚାଲିଛି? କ'ଣ ଏତେ ମାଡ଼ଗୋଳ? କ'ଣ ହେଇଛି? କ'ଣ?
ଗୋଟେ ମନ ଅଛି।
ମିକି ଦୁଷ୍ଟ।
ମୁଁ ତ ସାଇଡ୍ର କରିଥିଲି, ସେ ଏଇଠି।
ନା, ଏତେ ଏମିତି କ'ଣ ପାଇଁ? ଜଣେ ମଣିଷ କାଢ଼ି ପାରିବନି? ଟିକେ ଲାଗିଗଲା।
ଦେଖନ୍ତୁ, ଆମର ସୋନାଲି ଦିଦି କେତେ କାମ କରୁଛନ୍ତି ପୁରା। ଆମର ଆଜି ଏ କାବେରୀଟା ଅଧିକା କଥା କହୁଛି, ଦେଖୁନୁ ଫେସ୍କୁ ଦେଖିବା ଦରକାର।
ବ୍ରାଇଟନେସ୍ ଦେଲେ ସୁନ୍ଦର ଅନ୍ଧାର।
ବ୍ରାଇଟନେସ୍। ସୋନାଲି ଦିଦି ଲାଷ୍ଟକୁ ସେ ରଖିଛନ୍ତି ଚାରିପଳି ଗୁଡ଼ା, ଖାଇବେ ଆଉ ବୋଧେ। ଆଉ ସବୁ ରଖିଛ, ଖାଇବେ ବୋଧେ ଆଉ। ନା, ମୁଁ ଖାଇନି, ମୋତେ ଦିଅନି। ମୁଁ ଖାଇଛି, ଖାଇଛି, ଖାଇଛି। ଦେଖନ୍ତୁ, କେକ୍ ଖାଇବା ପାଇଁ ବି ପିଲାମାନେ ମନା କରୁଛନ୍ତି।
କ'ଣ ଏତେ ବ୍ୟସ୍ତ? କାବେରୀ ସବୁ ଖାଇବା ପାଇଁ କ'ଣ ହଉଛି?
ନା, ମୁଁ ସମସ୍ତଙ୍କୁ ଦଉଛି।
ଆରେ ବର୍ଥଡେ। ଡିସ୍କସନ୍ ଏଠି କ'ଣ ଚାଲିଛି କହିବ ଟିକେ? ସୋନାଲି, କ'ଣ ଚାଲିଛି? ପୁରା ଜୋରସୋର ଡିସ୍କସନ୍ ଚାଲିଛି। ଏବେ ମୁଁ ବାହାରିଲି ଅଫିସରୁ, ରୁମ୍କୁ ଯିବି ଏବେ। ତ ପିଲାମାନେ ବହୁତ ଖୁସି, କାହିଁକି ନା ଅଫିସ୍ ଯିବା ଟାଇମ୍ ହେଇଗଲେ ପିଲାମାନେ ବହୁତ ଖୁସି ହେଇଯାଆନ୍ତି ରୁମ୍କୁ ଯିବା ପାଇଁ। ତ ଆମେମାନେ ବାହାରିଲୁ ଏବେ। ବାହାରିଲ?
ଆଜ୍ଞା।
କ'ଣ କହିଲୁ? ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କଦଳୀ ଆଉ ଆଳୁ ଭଜା ହେବ। ତ ଫାଷ୍ଟ ମୁଁ ଟିକେ ପାଣି ଦେଇଦେଲି। ପାଣି ଦେଇକି ଏଇଟା ଟିକେ ଗରମ କରିଦେବି, ଯେଉଁଟାକି କଷା ଅଂଶ ତା'ର କଦଳୀର ବାହାରିଯିବ। ତ ମୁଁ ଫାଷ୍ଟ ପାଣିରେ ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେବି ଜଷ୍ଟ।
କଦଳୀରେ ଆଉ ଲୁଣ ଆଉ ହଳଦୀ ଦେଇକି ଟିକେ ସିଝେଇ ଦେବି। ସିଝେଇଲା ପରେ ଆମେ ଭାଜିବା। ଟିକେ ତେଲ ଦିଆହେବ। ତେଲ ଗରମ ହେଲା ପରେ ପିଆଜ ପକାହେବ। ପିଆଜର କଲର୍ ଆସିଲା ପରେ ଆଳୁ ଆଉ କଦଳୀ ପକାଇଦେବି। କଲର୍ ଟିକେ ହେଲା ପରେ ତାପରେ ମୁଁ ଆଳୁ ଆଉ କଦଳୀ ପକାଇଦେଲି। ସେଥିରେ ଟିକେ ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ପକାଇକି ଗୋଳେଇକି ଘୋଡ଼େଇ ଦେବା। ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ହଳଦୀ ତିନିଟା ପକାଇଦେଲି। ତାପରେ ଗୋଳେଇଦେବି, ଗୋଳେଇକି ଘୋଡ଼େଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ଆମର ଭଜା। ଦେଖନ୍ତୁ କେତେ ଲୁକ୍ ବି ବହୁତ ମସ୍ତ ଆସିଛି। ତ ଆପଣ ଏମିତି ଭଜାରେ ଭଜା ଭାଜିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି। କମ୍ ଟାଇମ୍ରେ ଆପଣ ବହୁତ ଟେଷ୍ଟି ଖାଦ୍ୟ ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଆସୁଛି କଲର୍, ବହୁତ ବଢ଼ିଆ ଲାଗୁଛି।